ଏବେ ବାହୁବଳୀ 12 ଖଣ୍ଡରେ ଆସିକି ପହଞ୍ଚିଲାଣି। ମୁଁ ସେଇଥିରୁ ଦୁଇ ଖଣ୍ଡ କବିତା ଶୁଣାଉଛି। ବାହୁବଳୀ 11। ଆମେରେ ପାଇକ, ଆମେରେ ପାଇକ, ଆମର ଦୁର୍ଭାଗ୍ୟ, ବାହାର ବିଦେଶୀ ଆମର ନେତା। ମୁଣ୍ଡ ବିକି ଆମେ ତାର ପାଦ ତଳେ, ଭୁଲିଲେ ପାଇକ ବୀରତ୍ୱ ଗାଥା। ଆମର ଖଣି ବୋତଲ ପାଣି ପିଇକି ତା ହାତେ ଦେଇଛେ ଟେକି। ପାହାଡ଼କୁ କାଟି ପାତାଳକୁ ରାସ୍ତା ଆମକୁ ଦେଖାଏ ଆମକୁ ଠକି। ପାଇକର ଯାହା ଥିଲାରେ ସମ୍ବଳ ପାହାଡ଼କୁ କାଟି ଖାଇଲେ ବିକି। ହାତ ଗୁଞ୍ଜା ପାଇଁ ନାଲି ପାଣି ପିଇ ଚୋରା ବେପାରୀର ଟେକିଲେ ଛତି। ଆମରି ହାତରେ ଆମରି ଭାଇର କାଟୁଛି ସେ ଗଳା, କରୁଛି ଖେଳ। ମଦକୁ ପିଆଇ ହାତ ଗୁଞ୍ଜା ଦେଇ ଦୁର୍ବଳ କରୁଛି ପାଇକ ବଳ। ବାହୁବଳୀ ଯେବେ ଖୋର୍ଦ୍ଧା ଆସିବେ, ସ୍ୱାଗତ କରିବା ହାତକୁ ଯୋଡ଼ି। ଫୁଲମାଳ ତାଙ୍କ ଗଳାରେ ପକାଇ ଗରବେ କହିବା ଭାଇଟା ବୋଲି।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସାଇ। ମୁଁ ଆଜି ପହଞ୍ଚିଛି ଗୋଟେ ସୁନ୍ଦର ଗାଁରେ। ମୋ ପାଖରେ ସାର୍ ଅଛନ୍ତି। କୁହାଯାଏନି, ବାପା ମା ଡକ୍ଟର ଇଞ୍ଜିନିୟର କରିଦେଇ କଳାକାର କି କୋଟିରେ ଗୋଟିଏ ହେଇଥାଏ, ଲେଖକ ସମସ୍ତେ ହେଇପାରନ୍ତିନି। ସାର୍ ଏଠି ବସିଛନ୍ତି। ମୋର ଯେଉଁ ପ୍ରୟାସ ଜାରି ରଖିଛି ନମସ୍ତେ ଓଡ଼ିଶାକୁ ବିଭିନ୍ନ ଲେଖକ ଲେଖିକାଙ୍କୁ ଆପଣଙ୍କ ସାମ୍ନା ଆଣିବା ପାଇଁ, ସାର୍ ଏଠି ଅଛନ୍ତି। ସାର୍ଙ୍କୁ କିଛି ସମୟ ସାର୍ଙ୍କ ଟାଇମ୍ ନେବା ଆଉ ସାର୍ଙ୍କ ପରିଚୟ, ସାର୍ଙ୍କ ବିଷୟରେ କିଛିଟା ଆମେ ଜାଣିବା। ସାର୍ ନମସ୍ତେ, ନ୍ୟୁଜ୍ ଲକ୍ଷ୍ମୀ 7ର ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କ ନାଁ ପରିଚୟ ପ୍ଲିଜ୍ କହିବେ।
ମୋ ନାଁ ହେଉଛି ତ ସଦାଶିବ ଶ୍ରୀଚନ୍ଦ୍ର।
ଆଜ୍ଞା ଆଜ୍ଞା।
ମୋତେ ସମସ୍ତେ ଓଡ଼ିଶାରେ କ୍ରାନ୍ତିକବି ବୋଲି କହନ୍ତି। ମୋର ବାପାଙ୍କ ନାଁ ହେଉଛି ଲକ୍ଷ୍ମୀଧର ଶ୍ରୀଚନ୍ଦନ, ମାତାଙ୍କ ନାମ ଗୌରୀ ଦେବୀ।
ଆଉ ସାର୍, ଆପଣଙ୍କ ଯେଉଁ କବିତା ହଉ, ଏଇ ଯେଉଁ ଚାକିରି କ୍ଷେତ୍ର ହଉ, ପାଠପଢ଼ା କ୍ଷେତ୍ରରେ ବିଭିନ୍ନ କାହାର ସପୋର୍ଟ ମିଳିଛି ବେଶୀ, ମାନେ ଏଇ ଯେଉଁ କ୍ଷେତ୍ରରେ ଆଗକୁ ଯିବା ପାଇଁ ଛୁଆଟି ବେଳେ?
କାହାର ସପୋର୍ଟ ମୋତେ ଅବଶ୍ୟ ମିଳିନି, କିନ୍ତୁ ମୋର ଏଇ ଯେଉଁ ଷ୍ଟ୍ରଗଲ୍, ମାନେ ଜୀବନରେ ଯେଉଁ ମୁଁ ସଂଗ୍ରାମ କରିଛି, ପାଠ ପଢ଼ିବା କ୍ଷେତ୍ରରେ ପାଠ ପଢ଼ିଛି, କିନ୍ତୁ ତାପରେ ଯେଉଁ ମୋର ସଂଗ୍ରାମ, ମାନେ ବଞ୍ଚିବା ପାଇଁ ଯେଉଁ ସଂଗ୍ରାମ, ଅହରହ ସଂଗ୍ରାମ, ସେ ମୋର କବିତା ସୃଷ୍ଟି ହେଇଛି, ବୈପ୍ଳବିକ କବିତା। ମୋର ପ୍ରଥମ କବିତା ଯେଉଁଟାକି 90 ମସିହାରେ ପ୍ରକାଶ ପାଇଛି, ଆରକ୍ତ ଖୋର୍ଦ୍ଧା ଶୀର୍ଷକ। ଏବଂ ତାପରେ ପରେ ମୋର ଅନେକ କବିତା ପ୍ରକାଶ ପାଇଛି ଏବଂ ମୋର ଗୋଟେ କ୍ରାନ୍ତି ମଣିଷ ବୋଲି ପୁସ୍ତକଟିଏ ମଧ୍ୟ ବାହାରିଛି। ଏବଂ ତାପରେ ଏହିପରି ମୋର ଅନେକ କବିତା, ବୈପ୍ଳବିକ କବିତା ମୁଁ କେବଳ ଓଡ଼ିଆ ସାହିତ୍ୟକୁ ସୃଷ୍ଟି କରିକି ସମର୍ପି ଦେଇଛି।
ଆଚ୍ଛା ସାର୍, ଆପଣଙ୍କର ଯେଉଁ ସବୁ କବିତା, ଏମିତି ଗୋଟେ କବିତା କୁହନ୍ତୁ ଯେଉଁ କବିତା କି ଲୋକଲୋଚନକୁ ବେଶୀ ଆସିଥିବ, ଯାହାକି ଆପଣଙ୍କୁ ବି ବହୁତ ଭଲ ଲାଗିଥିବ।
ଦେଖନ୍ତୁ, କବିତା ତ କବି ପାଖରେ ସବୁ କବିତା ହେଉଛି ଭଲ। ମୁଁ 90 ମସିହାରୁ, ଯେତେବେଳେ 90 ମସିହାରେ ମୁଁ ଅନେକ ପାଠୋତ୍ସବରେ କବିତା ପାଠ କରିଛି, ସେତେବେଳେ ଧୁନ ଖୁଣ୍ଟିଆ, ପଦମ ସ୍ପାର୍କ ଏମାନଙ୍କ ଗହଣରେ ମଧ୍ୟ ମୁଁ କବିତା ପାଠ କରିଛି। କିନ୍ତୁ ସେ ସମୟରେ ମୁଁ ବହୁତ ନୀରବ ରହିଯାଇଥିଲି। ବର୍ତ୍ତମାନ ଇଏ ଅନଲାଇନ୍ ଯୋଗୁଁ ବର୍ତ୍ତମାନ ମୋ ଯେଉଁ କବିତା ଲେଖିବାରେ ଯେଉଁ ଆଗ୍ରହ ସୃଷ୍ଟି ଏବଂ ସେଇ ଆଗ୍ରହ ମୋର ଗଣତନ୍ତ୍ର ନାମକ ଏକ ଦୀର୍ଘ କବିତା ଦେଢ଼ ମାସ ଧରି ଓଡ଼ିଶାର 70 ଗ୍ରୁପରେ ମୋର ସଦାବେଳେ ଏପିସୋଡ଼ ଭଳିଆ ଖଣ୍ଡ ଖଣ୍ଡ ହେଇକି ପ୍ରକାଶିତ ହେଇକି ମୋତେ ବହୁତ ସୁନାମ ଆଣିଦେଇଛି। ତାପରେ ପରେ ମୋତେ ବହୁତ ଅନୁଷ୍ଠାନ ସେଥିପାଇଁ ସମ୍ବର୍ଦ୍ଧିତ କରିଛନ୍ତି।
ସାର୍, ଆପଣଙ୍କ ପରିବାର ବିଷୟରେ କିଛିଟା କହିବେ। ପରିବାରରେ ସବୁ କିଏ କିଏ ଅଛନ୍ତି ଆଉ ବେଶୀ ସପୋର୍ଟ କିଏ ସବୁ ଦିଅନ୍ତି, ତା ବିଷୟରେ କିଛି କହିବେ?
ପରିବାର ସପୋର୍ଟ ନ ରହିଲେ ତ କେହି କବିତା ଲେଖିପାରିବେ? ହୁଏତ ମନରେ କିଏ କ'ଣ କହିପାରେ ମୁହଁରେ, କିନ୍ତୁ ନିଶ୍ଚିନ୍ତ ତା ପଛରେ ନୀରବ ସମର୍ଥନ ଥିବ। ନୀରବ ସମର୍ଥନ ନ ରହିଲେ କବିତା ଏତେ ଷ୍ଟ୍ରଙ୍ଗ ହୋଇପାରେନି ବା ଏତେ ବଳିଷ୍ଠ ହୋଇପାରେନି। ତେଣୁ ଅଛି, ସମସ୍ତଙ୍କର ହିଁ ସମର୍ଥନ ଅଛି ମୋ ପରିବାର।
ଆଉ କ'ଣ କବିତା ଆପଣଙ୍କ ପାଖରେ ଅଛି ସାର୍, ଶୁଣେଇବେ?
ହଁ, ମୋର ଗୋଟେ ଗତ ବର୍ଷ ଯେଉଁଟାକି ଗୋଟେ ବହିଟେ ଉନ୍ମୋଚନ ହୋଇଥିଲା, କ୍ରାନ୍ତି ମଣିଷ, ତାକୁ ଦୁଇ ଜଣ ବିଧାୟକ ଉନ୍ମୋଚନ କରେଇଥିଲେ। ଜଣେ ଶହୀଦ ମଙ୍ଗୁଳି ଜେନାଙ୍କ ଉପରେ ଲିଖିତ ମୋର ଏକ ବୈପ୍ଳବିକ କବିତା ସଂକଳନ। ମୁଁ ସେଥିରୁ ଖଣ୍ଡିଏ କବିତା ଗାଉଛି। ମୁଁ ମଙ୍ଗୁଳି ଜେନା କହୁଛି। ତୁମ ଆଗେ ଆଗେ ଯାଉଛି ରେ ମୁହିଁ, କୋଟି ହୃଦୟ ଜାଳି ନିଆଁ। ପାଇକ ଗଡ଼ର ବାଘ ସବୁ ଆମେ, କାହାକୁ ଡରିବା କିଆଁ, ଆମେ କାହାକୁ ଡରିବା କିଆଁ। ମଙ୍ଗୁଳି ଜେନା ମୁଁ ତୁମକୁ କହୁଛି, ପଛକୁ ଯାଆନା ଫେରି, ଝଡ଼କୁ ନ।
ଆଗେଇ ଆସରେ ରକତ ମଶାଲ ଧରି। ପାଇକ ଗଡ଼ରୁ ଆରମ୍ଭ ହେଉରେ ରାଇଜରେ ଉଠୁ ଝଡ଼, ମୋ ଫୌଜ ସେନା ଆଖିର ଲୁହରେ ଜଳିଯାଉ ଖୋର୍ଦ୍ଧା ଗଡ଼। ବଦଳିବ ଆମ ଗାଁ ମାନଚିତ୍ର, ଅଧିକାର ନେବା କାଢ଼ି। ଖୋର୍ଦ୍ଧା ଶାସନ ଭଙ୍ଗ କରିବାକୁ କିମ୍ପାଇ ପଡ଼ିବା ବଳି। ନୂଆ କଥା କାହା ପାଦ ତଳେ ଉର୍ଣ୍ଣ କରିଛି ଶିର, ନିଷ୍ପେଷିତ ସବୁ ମଣିଷ ପାଇଁ କିଏ ଉଠାଇଛି କଣ୍ଠ ମରୁ। ମଣିଷର ସବୁ ଅଧିକାର ପାଇଁ ସୂରୁଜ ସମାନ ଜଳି, ମଣିଷ ଜାତିର ଛାତିରେ ଲେଖିବି ଜୀବନର ପଦାବଳୀ। ମଣିଷ ଜାତିର ଛାତିରେ ଲେଖିବି ଜୀବନର ପଦାବଳୀ।
ବହୁତ ସୁନ୍ଦର କବିତାଟି ଥିଲା ସାର୍। ଆପଣଙ୍କ ଏବେ ଯେଉଁ ଆସୁଛନ୍ତି, ଆମର ୟୁଥ୍ ମାନେ ଯେଉଁ ଆସୁଛନ୍ତି, ତାଙ୍କୁ କିଛିଟା ମେସେଜ ଦେବେ?
ନିଶ୍ଚିନ୍ତ ମେସେଜ ଦେବି। ସେମାନେ କୌଣସି କବିଙ୍କର ଲେଖାକୁ ମାନେ କପି କରନ୍ତୁ ନାହିଁ, ସେମାନଙ୍କ କବିତାକୁ ଫଲୋ କରନ୍ତୁ। ସେମାନେ କେଉଁ ଶୈଳୀରେ ସେମାନେ ଆଗକୁ ବଢ଼ୁଛନ୍ତି ତାକୁ ଦେଖନ୍ତୁ ଏବଂ ନିଜ ସମସ୍ୟା, ଏ ଯେଉଁ ସମାଜରେ ମଣିଷମାନଙ୍କର ସମସ୍ୟାକୁ ଉପସ୍ଥାପନ କରନ୍ତୁ କବିତା ମାଧ୍ୟମରେ। ନିଶ୍ଚିନ୍ତ ସେମାନଙ୍କର ଲେଖା ବଳିଷ୍ଠ ହୋଇପାରିବ।
ଯାଉ, ବହୁତ ସୁନ୍ଦର ଟିପ୍ ଥିଲା। ଆଉ ଆମ ଯେଉଁ ୟୁଥ୍ ମାନେ ଦେଖୁଛନ୍ତି, କିଛିଟା ବି ତାଙ୍କୁ ଶିଖିପାରିବେ, ଆଗକୁ ତାକୁ ଲଗେଇ ପାରିବେ କାମରେ। ଅବଶ୍ୟ ଚେଷ୍ଟା କଲେ ସବୁ କିଛି ହେଇପାରେ। ଦେନ୍ ଆମେ ଚେଷ୍ଟା କରିବା ହିଁ ଦରକାର। ଯାହା ସାର୍ଙ୍କର ତ ଅନେକ ସାରା କବିତା ଦୁଇଟା ଶୁଣେଇଲେ, ଆହୁରି ଗୋଟେ ଶୁଣେଇବେ, ବହୁତ ଲୋକପ୍ରିୟ କବିତା ବାହୁବଳୀ ଉପରେ। ଆଉ ସାର୍ଙ୍କ ବିଷୟରେ ଶୁଣିବା।
ବର୍ତ୍ତମାନ ସମାଜରେ ଏବଂ ଲୋକମାନେ ଯାହା ଜାଣିବାକୁ ପାଇଥିଲେ, ବାହୁବଳୀ ଯିଏ ହେଉଛନ୍ତି ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ, ହଁ, ତାଙ୍କ ଉପରେ ବର୍ତ୍ତମାନ ଯେଉଁ ନ୍ୟୁଜ୍ ସାରା ଗଣମାଧ୍ୟମ ପ୍ରକାଶ କଲେ, କିନ୍ତୁ ତା'ର ପୁଙ୍ଖାନୁପୁଙ୍ଖ କୌଣସି ଦିଗ ପ୍ରତି ମାନେ ନଜର ନ ପକାଇ ତାଙ୍କ ବିରୋଧରେ ହୁଏତ କିଏ କହିଦେଲା, ତାକୁ ପ୍ରସାରଣ କଲେ ତାଙ୍କ ବିରୁଦ୍ଧରେ, କିନ୍ତୁ ସେଗୁଡ଼ା ସବୁ ନୁହେଁ। କିନ୍ତୁ ମୁଁ ଯେଉଁ ଦୃଷ୍ଟିରେ ଦେଖିଛି ଜଣେ କବି ହିସାବରେ, ମୁଁ ତାଙ୍କ ଉପରେ, ତାଙ୍କ ସପକ୍ଷରେ ଏବଂ ତାଙ୍କ ପାଇଁ ପାଟି ଫିଟେଇ ମୁଁ ଯେଉଁ ଅନେକ କବିତା ଲେଖିଛି ବାହୁବଳୀ, ଯେଉଁଟାକି ପ୍ରଥମେ ମୋର ଦୈନିକ ଜାତିର ସ୍ୱରରେ ବି ତାଙ୍କ ଉପରେ କବିତା ପ୍ରକାଶ ପାଇଛି, ବାହୁବଳୀ 1। ଏବେ ବାହୁବଳୀ 12 ଖଣ୍ଡରେ ଆସିକି ପହଞ୍ଚିଲାଣି। ମୁଁ ସେଇଥିରୁ ଦୁଇ ଖଣ୍ଡ କବିତା ଶୁଣାଉଛି। ବାହୁବଳୀ 11। ଆମେରେ ପାଇକ, ଆମେରେ ପାଇକ, ଆମର ଦୁର୍ଭାଗ୍ୟ, ବାହାର ବିଦେଶୀ ଆମର ନେତା। ମୁଣ୍ଡ ବିକି ଆମେ ତାର ପାଦ ତଳେ, ଭୁଲିଲେ ପାଇକ ବୀରତ୍ୱ ଗାଥା। ଆମର ଖଣି ବୋତଲ ପାଣି ପିଇକି ତା ହାତେ ଦେଇଛେ ଟେକି। ପାହାଡ଼କୁ କାଟି ପାତାଳକୁ ରାସ୍ତା ଆମକୁ ଦେଖାଏ ଆମକୁ ଠକି। ପାଇକର ଯାହା ଥିଲାରେ ସମ୍ବଳ ପାହାଡ଼କୁ କାଟି ଖାଇଲେ ବିକି। ହାତ ଗୁଞ୍ଜା ପାଇଁ ନାଲି ପାଣି ପିଇ ଚୋରା ବେପାରୀର ଟେକିଲେ ଛତି। ଆମରି ହାତରେ ଆମରି ଭାଇର କାଟୁଛି ସେ ଗଳା, କରୁଛି ଖେଳ। ମଦକୁ ପିଆଇ ହାତ ଗୁଞ୍ଜା ଦେଇ ଦୁର୍ବଳ କରୁଛି ପାଇକ ବଳ। ବାହୁବଳୀ ଯେବେ ଖୋର୍ଦ୍ଧା ଆସିବେ, ସ୍ୱାଗତ କରିବା ହାତକୁ ଯୋଡ଼ି। ଫୁଲମାଳ ତାଙ୍କ ଗଳାରେ ପକାଇ ଗରବେ କହିବା ଭାଇଟା ବୋଲି। ଆଉ ଗୋଟେ ହେଉଛି ବାହୁବଳୀ 12। ଖୋରଧାର ମାଟି ଦେଲେରେ ଚିପୁଡ଼ି, ବହୁ ଥିଲା ଦିନେ ରକତ ଝର। ଖୋର୍ଦ୍ଧା ପାଇକର ରକତରେ ଦିନେ ଭାଙ୍ଗିଥିଲା ପରା ବିଦେଶୀ ଗଡ଼। ବିପ୍ଳବର ଝଡ଼ ଉଠିଥିଲା ଦିନେ, ଖୋର୍ଦ୍ଧା ପାଇକ ହୋଇଲେ ମେଳି। 1817 ପାଇକ ବିଦ୍ରୋହ ଇଂରେଜକୁ ଏଠୁ ଦେଲାରେ ତଡ଼ି। ଏବେରେ ସମୟ ଆସିଛି ଗଡ଼ରେ, ପାଇକ ଜାତି ହୁଅରେ ମେଳି। ବିଦେଶୀ ଶାସକ ହଟାଇ ଏଠାରୁ ମା ଦେହୁ ଦେବା ବିପଦ ଝାଡ଼ି।
ସାର୍, ଆପଣଙ୍କ କବିତା ବିଷୟରେ କିଛିଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇବେ?
ନିଶ୍ଚିନ୍ତ। ମୋର ଯେଉଁ ଗଣତନ୍ତ୍ରର ମୁଁ ଗୋଟେ ପାରାଗ୍ରାଫ ହିଁ ଆଜି ପାଠ କରୁଛି। ଅନ୍ଧାରେ ଚୁପଚାପ ମୁଁ ଯାଇ ପଥ ଛାଡ଼, ମୋ ପାପର ଖତଗଦା ଚବ ଚବ ପଙ୍କ ପଙ୍କରୁ ଭ୍ରୂଣ ହୋଇ ମୋ ବଖରାରେ ଭର୍ତ୍ତି ଏଠି ପାଣି କଖାରୁର ଆଖି ବୁଜା ଡଙ୍କ। ଶୋଷଣର କ୍ଷୁଧା ମୋର ଗାଁ ଗହଳି ମାଡ଼ି ଆସେ ସହରରୁ କେତୋଟି ମୁହୂର୍ତ୍ତ ସମ୍ଭବ ଶବ୍ଦ ଏଠି ଅଭିଧା କରି ପାଉଁଶିଆ ଆକାଶରେ ଫୁଲ ଫୁଟା ଶବ୍ଦ। ତୁମେ ସବୁ ଗାଁ ଲୋକ ଏବଂ ସହରିଆ ଶାସନରେ ବସାଇଲ ମୋର ଆସନକୁ, ସୁଖତକ ବାଣ୍ଟି ନେଲେ ପ୍ରତାରକ ଦଳ। ମୋ ପାଇଁ ତୁମେ ନେଲ ଦୁଃଖକୁ ଅଣ୍ଟିରେ। କ୍ଷୁଧା ମୋର ଏଠି ଅଧା ତୃତୀୟ ପାଦଟି ଦୁଇ ପାଦ ପୂର୍ଣ୍ଣ କଲା ପୃଥିବୀ ଓ ସ୍ୱର୍ଗ। ତୁମେ ଆସି ପୂର୍ଣ୍ଣ କର, ମେଣ୍ଟିବ ମୋ ପାତାଳରେ ତୋ କୋଠରୀ ମୋର କର୍ମସ୍ଥଳ। ମୋ ଲୁହ ଫୁଲ ହେବ ତୋ କୋଠରୀରେ ସେଠି, ଅନ୍ଧାରରେ ମୋ ଶବ ତୋ ପେଟକୁ ପୂର୍ଣ୍ଣ। କାଳି କରି ମୋ ରକ୍ତ ଆଙ୍ଗୁଠି ଅଗିରେ ଇତିହାସ ତୁମେ ଲେଖ ବାକି ଅଧକ। ଇତିହାସ ଏଠି ଅଧା। ଆଜି ପୃଥିବୀରେ ଗର୍ଜି ଉଠେ ଶାସକର ଶୋଷଣର କ୍ଷୁଧା। ଆଇନର ଫାଇଲିଟା ଅଳିଆ ଗଦାରେ ଗଡ଼ୁଥାଉ ଆସନ୍ତାକୁ ଏକଡ଼ ସେକଡ଼। ଏଠି ପେଟ, ଏଠି ଫାଙ୍କା, ଲୁହରେ ପେଟକୁ ବାକି ତକ ଆଞ୍ଜୁଳାଏ ପବନରେ ପୂର୍ଣ୍ଣ। ଚଡ଼ ଚଡ଼ ପଲାଙ୍ଗ ତେଲ ଲୁହରେ ପୃଥିବୀରେ ଗଳିଯାଏ ମଣିଷର ଶବ। ଶବ ସେ ତ ପୁଞ୍ଜିବାଦ ଆଲୋକ ବର୍ତ୍ତିକା। ଭୋକିଲାର ଇତିହାସ ମୁଁ ପଢ଼ିଛି ଅଧା, ଶୋଷଣର ଇତିହାସ ମୋ ଆଖିରେ ନିଦ। ପୃଥିବୀରେ ଛାଇଯାଏ ବହଳ ଅନ୍ଧାର, ପୃଥିବୀରେ ଛାଇଯାଏ ବହଳ ଅନ୍ଧାର।
ଯାହା ହଉ, ସୁନ୍ଦର କବିତାଟି ସାର୍ଙ୍କର ଥିଲା। ଏମିତି ଏମିତି ଆଗକୁ ଆଗକୁ ଅନେକ କବିତା ସାର୍ ଶୁଣେଇ ଚାଲନ୍ତୁ। ଆମର ଯେଉଁ ଆଗାମୀ ପିଢ଼ିମାନେ ଅଛନ୍ତି, ଏ କବିତାରୁ କିଛି ଶିଖିବେ ଆଉ ଏ କବିତାକୁ ନେଇକି ଅନେକ ଦିନ ଯାଇକି ଲୋକ ଦେଖି ଲୋଚନାରେ ହିଁ ରହିବେ। ଯାଉ, ସାର୍ ତ ଅନେକ ସାରା କବିତା ବି କହିସାରିଛନ୍ତି। ବହୁତ ବହୁତ ସୁନ୍ଦର ଲାଗିଲା। ସାର୍ଙ୍କୁ ବୁଝିବା, ସାର୍ କୋଉଠି ସବୁ ପୁରସ୍କୃତ ହୋଇଛନ୍ତି। ସାର୍, କୋଉଠି ଆପଣ ସବୁ ପୁରସ୍କୃତ ହୋଇଛନ୍ତି, ତା ବିଷୟରେ କିଛିଟା ଜଣାଇବେ।
ମୁଁ ତ 90 ମସିହାରେ ଆମର ପରିଛଳରେ ଗୋଟେ ସଂସଦ ଅଛି, ସରସ୍ୱତୀ ସାହିତ୍ୟ ସଂସଦ, ସେଠି ଆରକ୍ତ ଅରୁଣ ବୋଲି ପତ୍ରିକା ତାଙ୍କର ପ୍ରକାଶ ପାଏ ଏବଂ ସେଥିରେ ମୋର ଖୋର୍ଦ୍ଧା ନାମକ କବିତା ପ୍ରକାଶ ପାଇଥିଲା ଏବଂ ସେଥିରେ ମୋତେ ସମ୍ମାନିତ କରାଯାଇଥିଲା ତାଙ୍କ ସେ ସଂସଦରୁ। ତାପରେ ମୁଁ ତ ପଢ଼ିଲା ସମୟରେ ଖୋର୍ଦ୍ଧା କଲେଜରୁ କବିତା ପାଇଁ ପୁରସ୍କୃତ ହେଇଛି, ମାନପତ୍ର ପାଇଛି। କେବିକେବି କଲେଜରୁ ପ୍ରବନ୍ଧରେ ବି ପୁରସ୍କୃତ ହେଇଛି। ତେଣୁ ବର୍ତ୍ତମାନ ସମୟରେ ମୋତେ କବିତା ଝଙ୍କାର ସମ୍ବଲପୁର, ମୁଁ ଯାହାର ବି ସମ୍ପାଦକ ଅଛି, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ, ମୁଁ ସେଠୁ ଚାରି ଖଣ୍ଡ ମାନପତ୍ର ପାଇଛି କବିତା ଝଙ୍କାରରୁ। ବାଲେଶ୍ୱରର ସାହିତ୍ୟିକ କବିବନ୍ଧୁ ପରିବାରର ମୁଁ ଉପଦେଷ୍ଟା ଅଛି ଏବଂ ସେଠି ମୋର ଶିକ୍ଷାରେ ତାଙ୍କର ତିନିଟି ଅର୍ଘ୍ୟ ବାହାରିଲାଣି, ସେଥିରେ ମୋର ଅନେକ କବିତା ବି ବାହାରିଲାଣି। ଆଉ ସେଥିରୁ ମଧ୍ୟ ମୋତେ ମିଳିଛି ସାହିତ୍ୟିକ କବିବନ୍ଧୁ ସାରସ୍ୱତ ସମ୍ମାନ। ମୋତେ କଟକ କଳ୍ପନା ସାହିତ୍ୟ ସାଂସ୍କୃତିକ ପରିଷଦ, ଯେଉଁ ଅନୁଷ୍ଠାନ ତରଫରୁ ଦୈନିକ ଜାତୀୟ ସ୍ୱର, ଇଂରାଜୀ ମିରର ଅଫ୍ ସୋସାଇଟି ପ୍ରକାଶିତ ହୁଏ, ସେଥିରୁ ମୋତେ ମିଳିଛି ରାଜ୍ୟସ୍ତରୀୟ କ୍ରାନ୍ତିକବି ସମ୍ମାନ 2021। ଏବଂ ବାଙ୍କି ଆମର ଯେଉଁ ପୂର୍ଣ୍ଣକୁମ୍ଭ ସାହିତ୍ୟ ସଂସଦ, ସେଥିରୁ ମଧ୍ୟ ମୋତେ ମିଳିଛି କଳ୍ପନେଶ୍ୱର ସାରସ୍ୱତ ସମ୍ମାନ। ଶ୍ରୀଚନ୍ଦନ ସାହିତ୍ୟ ଏକାଡେମୀ କଟକ, ସେଥିରେ ମୁଁ ମନସ୍ୱିନୀର ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଏବଂ ସେଥିରୁ ମୋତେ ମିଳିଛି ରାଜ୍ୟସ୍ତରୀୟ କବିତା ସମ୍ମାନ ମନସ୍ୱିନୀ ତରଫରୁ। ଏବଂ ଖୋର୍ଦ୍ଧା ଜରିପୁଟରୁ ଗୋଟେ ମା ମଙ୍ଗଳା ସାହିତ୍ୟ ସଂସ୍କୃତି ପରିଷଦ, ସେଥିରୁ ମୋତେ ମିଳିଛି ଏ ବର୍ଷର ବିପ୍ଳବୀ କବି ସମ୍ମାନ, କବିତା ପାଇଁ ବିପ୍ଳବୀ କବି ସମ୍ମାନ। ଏମିତି ମୋର ତ ଅନେକ ସମ୍ମାନ ମୋତେ ମିଳିଛି। ବହୁତ ଅନୁଷ୍ଠାନ ତରଫରୁ ମୁଁ ଆଜି ସମ୍ମାନିତ ହେଇଛି ମୋର ବୈପ୍ଳବିକ କବିତା ପାଇଁ।
ଯାଉ, ସାର୍ ତ ଏତିକି ସମୟ ଦେଇଥିଲେ, ସାର୍ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାର୍ଙ୍କୁ କିଛିଟା ସମୟ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏମିତି ସାର୍ ଆପଣଙ୍କ ନାଁ ଆଗକୁ ଆଗକୁ ଚାଲୁ, ଅନେକ ସାରା ଲେଖକ, ଅନେକ ସାରା କବିତା ଆପଣ ଏମିତି ଲେଖି ଲେଖି ଚାଲନ୍ତୁ। ମୁଁ ରହୁଛି ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସାଇଁ। ଏମିତି ମୁଁ ପୁଣି ଥରେ ଲେଖକ ହଉ, ଆକ୍ଟର ହଉ, ଯିଏ ବି ହଉ, ଆପଣଙ୍କୁ ଆଣି ପୁଣି ନମସ୍ତେ ଓଡ଼ିଶାରେ ଆପଣଙ୍କ ସହିତ ଭେଟିବି। ମୋର ଏମିତି ପ୍ରୟାସ ଜାରି ରହିବ ବି ଜାରି ରହିଥିବ। ନମସ୍ତେ ଓଡ଼ିଶାକୁ, ନ୍ୟୁଜ୍ ଲକ୍ଷ୍ମୀ 7, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସାଇଁ।